ମୁଁ ତାକୁ କହିବି, ଆମେ କେହି ନାଁ ଦେବାନି। ସେ ନବୀନ ପଟ୍ଟନାୟକ ଭାରି ଭଲ ପାଏ ଯିଏ ମାନେ କାରଣ ଗଲାଥର କଂଗ୍ରେସ ଟିକେଟ୍ ସେ ନେଲାନି, ନବୀନକି କହିଲା ମୋ ନେତା ନବୀନ। ମୁଁ ତାକୁ କହିବି, ତୁ ନବୀନକି ପଚାର ତା ନାଁ କ'ଣ।
ନବୀନ ଆପଣଙ୍କ ନାତିର ନାଁ ଦେବେ?
ନାଁ ଦେବେ। ମୁଁ କହିବି ତାକୁ, ପୁଅକୁ।
କାହାକୁ କହିବେ?
ମୁଁ ମୋ ଗୁରୁଙ୍କର ନାଁ ଯେଉଁ ମନ୍ମଥ ସିଦ୍ଧାର୍ଥ, ଦି ପୁଅଙ୍କ ନାଁ ମହତାବ ଦେଇଛନ୍ତି। ମୁଁ ତାକୁ କହିବି, ତୋ ବୋଉ କଥା କି ତୋ ମୋ ଶ୍ୱଶୁର କଥା କି ମୋ କଥା କି ତୋ କଥା କରନି। ଗୁରୁ ଯଦି ମାନିଛୁ ନବୀନ ପଟ୍ଟନାୟକକୁ, ଯାହା ତାକୁ ପଚାର, ସେ ଯାହା ନାଁ ଦେବ ତାକୁ ନିଅ, ଭଲ କଥା ଏ।
କାଲି ଆପଣଙ୍କର ଫଟୋ ଭଲ ଭାଇରାଲ ହଉଥିଲା ନାତି ସହିତ।
ହଁ, କି କଥା ଏ, ମୋ ନାତି ଆଉ।
ନାତି ନାଁ କ'ଣ ଦେଲେ?
ନାତି ନା ଶୁଣ, ମୁଁ ମୋର ଗୁରୁ ହରେକୃଷ୍ଣ ମହତାବଙ୍କୁ ଡାକିଲି, ମୋ ବଡ଼ ପୁଅକୁ କହିଲି ଆଜ୍ଞା ନାଁ ଦିଅନ୍ତୁ, ସେ ଦେଇଛନ୍ତି ସିଦ୍ଧାର୍ଥ। ଏବଂ ସାନ ପୁଅ ଯେତେବେଳେ ହେଲା, ମହତାବଜୀ କହିଲେ ଜନ୍ମଦିନ ଦିନ, ଆମର ଜନ୍ମଦିନ ଦିନ 21 ଦିନ ନାଁ ଦିଆଯାଏ, ନାଁ ଦିଅନ୍ତୁ, ସେ ଦେଲେ ମନ୍ମଥ। ମହତାବ ଦେଇଛନ୍ତି ସିଧୁ ନାଁ ସିଦ୍ଧାର୍ଥ, ମନ୍ମଥ ସାନ ପୁଅ ନାଁ। ମୋ ମତରେ ମୁଁ ତାକୁ କହିବି, ଆମେ କେହି ନାଁ ଦେବାନି। ସେ ନବୀନ ପଟ୍ଟନାୟକ ଭାରି ଭଲ ପାଏ ଯିଏ ମାନେ କାରଣ ଗଲାଥର କଂଗ୍ରେସ ଟିକେଟ୍ ସେ ନେଲାନି, ନବୀନକି କହିଲା ମୋ ନେତା ନବୀନ। ମୁଁ ତାକୁ କହିବି, ତୁ ନବୀନକି ପଚାର ତା ନାଁ କ'ଣ।
ନବୀନ ଆପଣଙ୍କ ନାତିର ନାଁ ଦେବେ?
ନାଁ ଦେବେ। ମୁଁ କହିବି ତାକୁ, ପୁଅକୁ।
କାହାକୁ କହିବେ?
ମୁଁ ମୋ ଗୁରୁଙ୍କର ନାଁ ଯେଉଁ ମନ୍ମଥ ସିଦ୍ଧାର୍ଥ, ଦି ପୁଅଙ୍କ ନାଁ ମହତାବ ଦେଇଛନ୍ତି। ମୁଁ ତାକୁ କହିବି, ତୋ ବୋଉ କଥା କି ତୋ ମୋ ଶ୍ୱଶୁର କଥା କି ମୋ କଥା କି ତୋ କଥା କରନି। ଗୁରୁ ଯଦି ମାନିଛୁ ନବୀନ ପଟ୍ଟନାୟକକୁ, ଯାହା ତାକୁ ପଚାର, ସେ ଯାହା ନାଁ ଦେବ ତାକୁ ନିଅ, ଭଲ।
ତଥାପି ଆପଣ କ'ଣ ନାଁ ଦେବେ ଭାବିଛନ୍ତି?
କିଏ ନାଇଁ, ମୁଁ ସେଥିରେ ପଶିବିନି।
କାଲି ମିଠା କେତେ ବାଣ୍ଟିଛନ୍ତି?
କାଲି 10,000 ମିଠା ବଟା। ଏ ରୁହ, ଏଇନା ବି ମଗେଇବା ତମ ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।